ଆଜି ନବବର୍ଷର ଚତୁର୍ଥ ଦିନରେ ପୁଣି ଦେଖିବାକୁ ମିଳିଛି ଟିକେଟ ଚୋରି। ଏହି ଟିକେଟ ଚୋରି ପଛରେ ଅସ୍ଥାୟୀ ଭାବରେ ଦାୟିତ୍ୱ ନେଇଥିବା ଏଏସ୍ଆଇର ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ପ୍ରତାପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଚାଲିଛି ଟିକେଟ ଚୋରି। ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ର ସରକାରଙ୍କ ଟୋକନ ସହ ଇ-ଚାଲାଣ ହେବାର ବ୍ୟବସ୍ଥା ଥିଲେ ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ତାହା ଲାଗୁ କରାଯାଉନାହିଁ। ତେଣୁ ଟିକେଟ କଳାବଜାରୀ ପୂରା ପ୍ରମାଣ ଏଠାରେ ଦେଖିବାକୁ ମିଳିଛି। ମୁଖ୍ୟତଃ ଟିକେଟ କଳାବଜାରୀ ସାଙ୍ଗକୁ ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର କରିବା ଏବେ କୋଣାର୍କରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦ୍ର ସରକାର ତଥା ଏଏସ୍ଆଇ ଡିଜି ଯଥାଶୀଘ୍ର ଏସବୁ ସମାଧାନ କଲେ କୋଣାର୍କ ମନ୍ଦିରରୁ ଆୟ ହେଉଥିବା ବହୁଳ ପରିମାଣର ଅର୍ଥ ସରକାରୀ କାର୍ଯ୍ୟରେ ଲାଗିପାରନ୍ତା। କିଛି ଅସାଧୁ ଏଏସ୍ଆଇ କର୍ମଚାରୀ କୋଣାର୍କ ମନ୍ଦିରରୁ ଆୟ ହେଉଥିବା ଅର୍ଥକୁ ତୋଷରପାତ କରି ମାଲାମାଲ ହେଉଛନ୍ତି।